ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଛତିଆର କୁନିଲତାଙ୍କ ପରିବାରରେ। କ'ଣ ରହିଛି ତାଙ୍କର ସମସ୍ୟା, ଚାଲନ୍ତୁ ଦେଖିବା। କିନ୍ତୁ ଆଜି ଆମେ ପହଞ୍ଚିଛୁ ହାଡ଼ିଦାସଙ୍କ ପୀଠରେ। ଆମେ ଯେଉଁଠି ଠିଆ ହେଇଛୁ ହେଉଛି ଛତିଆ ବଟ, ପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠି ମାଳିକାରେ ବର୍ଣ୍ଣିତ ଅଛି ଯେ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ିକି ଆସିବେ ଛତିଆ ବଟକୁ। ଆପଣମାନେ ଆସିକି ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଏବେ କିନ୍ତୁ ଚାଲନ୍ତୁ ଦେଖିବା ଯେ କୁନିଲତାନାଥଙ୍କ ପରିବାରରେ କ'ଣ ରହିଛି ବାସ୍ତୁ ସମସ୍ୟା। ଦର୍ଶକ ବନ୍ଧୁ, ମୁଁ ଯେମିତିକି କହୁଥିଲି, ଏବେ ଆମେ ପହଞ୍ଚି ଯାଇଛେ କୁନିଲତାଙ୍କ ପରିବାରରେ। ତାଙ୍କ ଜୀବନରେ କ'ଣ ବଡ଼ ଦୁଃଖ କଷ୍ଟ ସେ ଭୋଗ କରିଛନ୍ତି, ତାହା କ'ଣ ପ୍ରକୃତରେ ବାସ୍ତୁକୁ ନେଇକି ହେଇଛି ସେ ସମସ୍ୟା, ଆସନ୍ତୁ ତାଙ୍କଠାରୁ ଜାଣିବା। ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। କ'ଣ ରହିଛି ସମସ୍ୟା?
ଏଇ ଘର କାମ ହେଲା ଦିନଠୁ ନିମଟାଲ ପତନ ପଡ଼ିଲା ପରେ ସ୍ୱାମୀ ମରିଗଲେ।
ହଁ, ତାପରେ?
ତାପରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକିନା ମୁଁ ବହୁତ କଷ୍ଟରେ ବି ରହିଯାଇଛି ଏବେ।
ପୁଣି କ'ଣ ସମସ୍ୟା ହେଲା?
ସମସ୍ୟା କ'ଣ, ଏବେ ମାନେ ପୁଅ ବଡ଼ ହେଇଗଲାନି, କୋଉଠି କିଛି କାମ ଫାମ କିଛି କରୁନି, କୁଆଡ଼େ ବି ପଇସା ପତ୍ର କିଛି ଆସୁନି କି ରହୁନି ଘରେ। ଆଉ ଦିଅର ବି ଦେହ ଖରାପ ହେଇଥିଲା, ଦିଅର ବି ମରିଗଲେ ଏବେ।
ଡେଥ୍ ହେଇଗଲା। ମାନେ ବାରମ୍ବାର ମୃତ୍ୟୁ ହେଉଛି, ଅକାଳ
ମୃତ୍ୟୁ ହଉଛି। ଶ୍ୱଶୁର ବି ଗଲେ, କେହି ନାହାନ୍ତି ନା ଆମ ଘରେ ପୁଅ ପିଲା।
ପୁରୁଷ କେହି ନାହାନ୍ତି।
ଛୋଟ ଛୋଟ ଛୁଆ ଦିଟା ଅଛନ୍ତି।
ଚିନ୍ତା କରନ୍ତୁନି, ଆମେ ଘରକୁ ପୁରା ସ୍କାନିଂ କରିବା, ଦେଖିବା କ'ଣ ରହିଛି ବାସ୍ତୁ। ତଥାପି ଆପଣ ଏଇ ଯେଉଁ ଘର କରିଛନ୍ତି, ଏଇଭଳି ଲମ୍ବା ଭଳି ଭାବରେ କରିଛନ୍ତି, ଦ୍ୱାର ସବୁ କରିଛନ୍ତି, କାହାକୁ ପଚାରିଥିଲେ?
ଜ୍ୟୋତିଷ ଦେଖେଇଥିଲୁ।
ଜ୍ୟୋତିଷ ଦେଖେଇଥିଲେ। ସିଏ କ'ଣ କହିଥିଲେ ଆପଣଙ୍କୁ ଏଇଭଳି ଭାବରେ ଘର କରିବା ପାଇଁ?
ମୁଁ ଯାହାକୁ ଦେଖେଇଥିଲି ସେ କହିଲେ କି ଏଇପଟରେ ପାହାଚଟା ବନେଇଲେ ଠିକ୍ ହେବ। କିନ୍ତୁ ସେମାନେ ଶାଶୁ ଦିଅର ଯେଉଁ କଲେ ଘର, ସେ କାହାକୁ ପଚାରିଥିଲେ ତ ମୁଁ ସେଇଟା ଜାଣିନି। ଫାଷ୍ଟ ଷ୍ଟାର୍ଟିଂ ସେଇଠି ହେଲା।
ହଁ, ଘରଟା ଦକ୍ଷିଣ ବୃଦ୍ଧି ହେଲେ କିମ୍ବା ପଶ୍ଚିମ ବୃଦ୍ଧି ହେଲେ ଆକସ୍ମିକ ମୃତ୍ୟୁ ହେଇଥାଏ। ଆପଣ ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା, ଜାଣିନି।
ଆକସ୍ମିକ ଦୁର୍ଘଟଣା ହେଇଥାଏ।
ଜାଣିନି।
ଆପଣ ଯଦି ଜାଣିଥାନ୍ତେ ତେବେ ଜମା ବଢ଼େଇ ନଥାନ୍ତେ, ପଶ୍ଚିମକୁ କି ଦକ୍ଷିଣକୁ ବଢ଼େଇବା ପାଇଁ ଦିଆହେଇନଥାନ୍ତା। ପ୍ରଥମେ ପୂର୍ବରୁ ଘର ଆରମ୍ଭ କରାଯାଏ ନା, ଘରଟା ସବୁବେଳେ ଦକ୍ଷିଣ ପଶ୍ଚିମରୁ ଆରମ୍ଭ କରାଯାଏ। ଅର୍ଥାତ୍ ଦକ୍ଷିଣ ପଶ୍ଚିମ ମାଡ଼ି ଉତ୍ତର ପୂର୍ବକୁ ଛାଡ଼ି, ଆମର ଓଡ଼ିଆରେ ରହିଛି ପ୍ରବାଦ। ଅର୍ଥାତ୍ ଆମେ ଯେତେବେଳେ ଘରଟି କରିବା ସେତେବେଳେ ଦକ୍ଷିଣ ପଶ୍ଚିମରୁ ହିଁ ଘରଟାକୁ ଆରମ୍ଭ କରିବା ଏବଂ ଉତ୍ତର ପୂର୍ବ ଜାଗାରେ ଫାଙ୍କା ଜାଗା ରଖିବା, ଅର୍ଥାତ୍ ପୂର୍ବ ଫାଙ୍କା ରଖିବା, ଉତ୍ତର ମଧ୍ୟ ଫାଙ୍କା ରଖିବା। ଚାଲନ୍ତୁ ଆମେ ଘରକୁ ବୈଜ୍ଞାନିକ ପଦ୍ଧତିରେ ପୁରା ସ୍କାନିଂ କରିଦେବା, ଦେଖିବା ଯାହା ବି ସମସ୍ୟା ରହିଛି ସରଳ ସମାଧାନ ଦେବା। ଦର୍ଶକ ବନ୍ଧୁ, କୁନି ମ୍ୟାଡ଼ାମ ସୁଖର ପରିବାର, ନୂଆ ନୂଆ ବୋହୂ ବାହା ହେଇକିରି ଆସିଥିଲେ। 1.5 ବର୍ଷରେ ଛୁଆଟିଏ ହେଲା, ଛୁଆଟିଏ 6 ମାସର ହେଇଛି, ଚାଲିଗଲେ ସ୍ୱାମୀ ଆରପାରିକୁ, ଚାଲିଗଲେ ଶ୍ୱଶୁର ଏବଂ ଚାଲିଗଲେ ଦିଅର। ଘର ଦକ୍ଷିଣ ପଶ୍ଚିମକୁ ବୃଦ୍ଧି। କଥାରେ ଅଛି, ଅଗ୍ନି ଖାଏ ଛୁଆ, ରାହୁ ଯମ ଖାଏ ବାପା, ବାସ୍ତୁ ନିୟମରେ ଅଛି। ଅର୍ଥାତ୍ ଦକ୍ଷିଣ ପଶ୍ଚିମକୁ ଯଦି ବୃଦ୍ଧି କରିବା ତେବେ ଗୃହକର୍ତ୍ତାଙ୍କର ମୃତ୍ୟୁ ହେବାର ସମ୍ଭାବନା ଥାଏ। ଅଗ୍ନିକୋଣ ଯଦି ବୃଦ୍ଧି ହୁଏ ତେବେ ସନ୍ତାନ ହାନିର ସ୍ଥିତି ଉପୁଜିଥାଏ। ତେବେ ଆମେ ଯଦି ଘରଟିଏ ଠିକ୍ ଭାବରେ ନିର୍ମାଣ କରିବା ତେବେ କୌଣସି ଦୁଃଖ କଷ୍ଟ ଭୋଗିବା ପାଇଁ ପଡ଼ିବ ନାହିଁ। ଆପଣ ଦେଖୁଛନ୍ତି କୁନି ମ୍ୟାଡ଼ାମଙ୍କ ଜୀବନରେ କେଉଁଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଆସିଛି। ବାହାଘରର 1.5 ବର୍ଷ ପରେ ଶଙ୍ଖା ସିନ୍ଦୁରକୁ ହରାଇଛନ୍ତି। ସେ ଯଦି ବି ନିୟମ ମାନିଥାନ୍ତେ ଆଜି ହୁଏତ ତାଙ୍କ ଜୀବନରେ ଏ ଦୁଃଖ ଭୋଗ କରିବା ପାଇଁ ପଡ଼ିନଥାନ୍ତା। ତେବେ ଯାହା ତ ଘଟି ସାରିଛି, ଏବେ ଚାଲନ୍ତୁ ତାଙ୍କ ଘରକୁ ଏନର୍ଜି ସ୍କାନିଂ କରିବା, ଦେଖିବା କ'ଣ ରହିଛି ସମସ୍ୟା ଏବଂ ସରଳ ସମାଧାନ ଦେବା, ସେ ଯେମିତି ଆଗାମୀ ଦିନରେ ଖୁସିରେ ରହିବେ। ଚାଲନ୍ତୁ ମ୍ୟାଡ଼ାମ। ଠାକୁର ଘର କେଉଁଠି?
ଉପରେ।
ଚାଲନ୍ତୁ ଯିବା। ଦେଖନ୍ତୁ, କେବେ ହେଲେ ପିଣ୍ଡି ରଖିବା କଥା ନୁହେଁ।
ଏଇଠି।
ପିଣ୍ଡି କଲେ ଆଣ୍ଠୁ, ଅଣ୍ଟା, ଛାତି, ଗଳା ଏସବୁଥିରେ ପ୍ରୋବ୍ଲେମ୍ ଦେଖାଯାଇଥାଏ।
ସେଇଥିପାଇଁ
ଉଚ୍ଚ ରକ୍ତଚାପ ମଧ୍ୟ ଦେଖାଦିଏ।
ହଁ, ସେଇଥିପାଇଁ ବୋଧେ ହେଉଛି ଆଉ।
ଦେଖିବା ଏନର୍ଜି କ'ଣ ରହିଛି। କିନ୍ତୁ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରୁଛନ୍ତି। ଇଏ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର। ବହୁତ ହିଁ ଖରାପ ଏନର୍ଜି, 10 ମାତ୍ର ରହିଛି, -10। ଅର୍ଥାତ୍ ଏଇ ଯେଉଁ ପିଣ୍ଡି କରିଛନ୍ତି, ଯେଉଁ ଠାକୁର କରିଛନ୍ତି, ଠାକୁର ବହୁତ ସୁନ୍ଦର ଭାବରେ ରଖିଥିଲେ ମଧ୍ୟ ଯେଉଁ ପିଣ୍ଡି କରିଦେଇଛନ୍ତି, ତାହା ବୁଦ୍ଧି ଭ୍ରଷ୍ଟ ଭଳି କାର୍ଯ୍ୟ କରେ। ବେଳେବେଳେ ପିଲାମାନଙ୍କର ବୈବାହିକ ଜୀବନରେ ଆସିଥାଏ ସମସ୍ୟା।
ସେଇଟା କ'ଣ ଭାଙ୍ଗିଦେବା?
ଭାଙ୍ଗିବାର ଆବଶ୍ୟକତା ନାହିଁ। ଆପଣ ବୈଜ୍ଞାନିକ ପଦ୍ଧତିରେ ଆର ସରଳ ସମାଧାନ ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ଆକୁ ସମାଧାନ କରିହେବ। କୌଣସି ବିଜ୍ଞାନ, ବାସ୍ତୁ ବିଜ୍ଞାନ କେବେ କୌଣସି ଭଙ୍ଗାରୁଜାକୁ ପରାମର୍ଶ ଦିଏ ନାହିଁ। ତେଣୁ ଆପଣ ଭଙ୍ଗାରୁଜା ନ କରିକି ଆର ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରିଦେଲେ ତାହା ଠିକ୍ ହେଇଯିବ, କୌଣସି କଷ୍ଟ ଦେବନି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ ବେଳେବେଳେ ଯେ ଝିଅ ହେଉ କିମ୍ବା ପୁଅ ହେଉ, ତାଙ୍କ ବୈବାହିକ ଜୀବନରେ ଆସିଥାଏ ବଡ଼ ବଡ଼ ସମସ୍ୟା। ବେଳେବେଳେ ସିଏ ଶାଶୁ ଘରକୁ ଫେରି ପାରନ୍ତିନି କିମ୍ବା ବୋହୂ ଗଲେ ଆଉ ଆସିବାର ସମ୍ଭାବନା ରୁହେନି, ସମସ୍ୟା ତିଆରି ହୁଏ, କୁବୁଦ୍ଧି ସମ୍ପନ୍ନ ହେଇଯାଆନ୍ତି। ଆହୁରି ମଧ୍ୟ ପିଲାମାନଙ୍କର ଚାରିତ୍ରିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଆସେ। ଦର୍ଶକ ବନ୍ଧୁ, ପିଲାମାନଙ୍କ ଭବିଷ୍ୟତ ସବୁବେଳେ ଭଲ ହଉ, ସଫଳ ହଉ ଚାହୁଁଥିଲେ ଐଶାନ୍ୟ କୋଣରେ କେବେ କୌଣସି ଭାରୀ ପଦାର୍ଥ ରଖନ୍ତୁ ନାହିଁ। ଠାକୁର ଘରେ ପିଣ୍ଡି କିମ୍ବା ଐଶାନ୍ୟ କୋଣରେ ପୂର୍ବ ଭାଗରେ ଅଗ୍ନି କୋଣରେ ବ୍ରହ୍ମସ୍ଥାନରେ ପାଣି ଟାଙ୍କି କେବେ ବି ରଖନ୍ତୁନି। କୁନି ମ୍ୟାଡ଼ାମଙ୍କର କରିଦେଇଛନ୍ତି ଏଇଠି ପିଣ୍ଡି। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବହୁତ ଦିଏ, ମେରୁଦଣ୍ଡ ଜନିତ ସମସ୍ୟା ବି ହେଇଥାଏ, ଯାହା ତାଙ୍କ ଆରମ୍ଭ ହେଇସାରିଛି। ଆମେ ତାଙ୍କୁ ପରାମର୍ଶ ଦେଉଛୁ, ପ୍ରତିକାର କରିବା ସହିତ ଡାକ୍ତରଙ୍କର ପରାମର୍ଶ ନେବେ, ସେ ତ ଭଲ ହେଇଯିବେ। କିନ୍ତୁ ଆପଣ ଯଦି ଘରଟିଏ କରୁଛନ୍ତି, ଏଥିପ୍ରତି ନିଶ୍ଚୟ ଦୃଷ୍ଟି ଦିଅନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଚାଲନ୍ତୁ ଅନ୍ୟ ସ୍ଥାନକୁ ଦେଖିନେବା। ଏଇଠି କ'ଣ କରିଛନ୍ତି?
ଏଠି କିଚେନ୍ ହେଇଛି।
ଐଶାନ୍ୟ କୋଣରେ କିଚେନ୍ କେବେ ହେଇପାରିବ ନାହିଁ, ଯାହା ଦୁଃଖ କଷ୍ଟ ଯନ୍ତ୍ରଣାକୁ ଟାଣି ଆଣିଥାଏ। ତେଣୁ ଏଇ ଜାଗାରେ ରୋଷେଇ ଘର ଜମା କରନ୍ତୁନି। ରୋଷେଇ ଘରର ସ୍ଥାନ ପୂର୍ବ ଭାଗରେ କିମ୍ବା ଅଗ୍ନି କୋଣରେ।
ପୂର୍ବ ସେଇଟା ବା?
ଏଇଟା ହେଉଛି ଉତ୍ତର ପୂର୍ବ କୋଣ। ଏଇ ସ୍ଥାନକୁ ଛାଡ଼ିକିରି ହେଉଛି ଠାକୁରଙ୍କ ଜାଗା, ଯେମିତି ଉପରେ କରିଛନ୍ତି ଏଇଟା ଠିକ୍। ଆର ପାଖରେ ଚାହିଁଲେ ରୋଷେଇ ଘର କରିପାରିବେ। ତଥାପି ଆର ଏନର୍ଜିକି ଆମେ ଚେକ୍ କରିଦେବା। ଆଭରେଜ ରହିଛି 42 ରହିଛି, ଯାହାବି ଶୁଭଙ୍କର ନୁହେଁ। କିନ୍ତୁ ଏଇ ଘର ଜାଗାରେ ରୋଷେଇ ଘର କେବେ ବି କରନ୍ତୁନି। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ରୋଷେଇ ଘର କଲେ ମାରାତ୍ମକ ରୋଗ ଆସିବାର ସମ୍ଭାବନା ରହିଛି। କେବେ ବି ଐଶାନ୍ୟ କୋଣରେ ରୋଷେଇ ଘର କରନ୍ତୁନି, ଅଗ୍ନି କୋଣରେ କରନ୍ତୁ, କିମ୍ବା ଯଦି ଅଗ୍ନି କୋଣ ନାହିଁ ପୂର୍ବ ଭାଗରେ କରିପାରିବେ ଅଗ୍ନି କୋଣକୁ ଛାଡ଼ି, ନଚେତ୍ ଦ୍ୱିତୀୟ ସ୍ଥାନ ହେଲା ଉତ୍ତର ପଶ୍ଚିମ ବାୟୁ କୋଣ, ସେ ଜାଗାରେ ମଧ୍ୟ ରୋଷେଇ ଘର କରିପାରିବେ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଚାଲନ୍ତୁ ଅନ୍ୟ ସ୍ଥାନ ଦେଖିନେବା। ତଥାପି ଏଇ ରୁମ୍ରେ ଶୁଆଶୁଇ ବସିବା କରୁଛନ୍ତି?
ହଁ, ଏବେ ଶୋଉଛୁ।
ଦେଖିବା କ'ଣ ରହିଛି ଏନର୍ଜି। 40 ଅଛି। ଏ ରୁମ୍କୁ ଆଉ ଯଦି ସଫାସୁତୁରା ରଖିବେ, ତାଜା ଉପରେ ସବୁ ଅଳିଆ ଜିନିଷ ରଖିଛନ୍ତି, ତାକୁ ଯଦି ସଫାସୁତୁରା ରଖିବେ ତେବେ ନିଶ୍ଚୟ ଖୁସିରେ ରହିବେ।
ଠିକ୍ ଅଛି।
ତେବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରାଇ ନେବା। ରଖିଦିଅନ୍ତୁ ଡିଭାଇସ୍ରେ। ଏବେ ଆପଣଙ୍କର ମାଟିକୁ ଆମେ ପରୀକ୍ଷା କରିବା, ଦେଖିବା କ'ଣ ରହିଛି ଭୂମିରେ ସମସ୍ୟା। ସ୍ୱାସ୍ଥ୍ୟ ପାଇଁ ଭୂମି ଶୁଭଙ୍କର ନୁହେଁ। ହେଲେ ଏଇଟା ଆପଣ କାହାଠାରୁ ଦାନରେ ନେଇଥିଲେ, ପରବର୍ତ୍ତୀ ସମୟରେ ସେ ପୁଣି ଯେହେତୁ ନାଁ ପରିବର୍ତ୍ତନ ହେଇନଥିଲା ଆପଣଙ୍କ ଠାରୁ ପଇସା ନେଇଛନ୍ତି।
ନେଇଛି।
କିନ୍ତୁ ଏଇଟା ଦାନ ଜମି। ସନ୍ତାନ କ୍ଷେତ୍ରରେ ସମସ୍ୟା ହେଲେ କୌଣସି ପ୍ରାରବ୍ଧକୁ ମୁକ୍ତି ପାଇବା ପାଇଁ ଏ ଭୂମିଟି ସେ ଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ବଂଶଜମାନେ ଆପଣଙ୍କଠାରୁ ପଇସା 8000 ଟଙ୍କା ନେଇକରି ରେଜିଷ୍ଟ୍ରି କରିଦେଇଛନ୍ତି। ତ ଚିନ୍ତା କରନ୍ତୁନି, ଆମେ ଏଇ ଯେଉଁ ଭୂମି ରହିଛି ତାର ଯଦି ପ୍ରତିକାର କରେଇ ନେବା ବୈଜ୍ଞାନିକ ପଦ୍ଧତିରେ, ଏ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆମେ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରୁ। ପୁରା ସ୍କାନିଂ କଲା ପରେ ଦେଖାଗଲା ଆପଣଙ୍କର ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ଏବଂ ଐଶାନ୍ୟ କୋଣରେ ଆପଣ ଠାକୁର କରିଛନ୍ତି, ପିଣ୍ଡି କରିଦେଇଛନ୍ତି। ଆପଣଙ୍କ ଘରଟି ବଙ୍କା ହୋଇଛି, ଅଗ୍ନିମୋଡ଼ ହେଇକି ରହିଛି। ଘର ଅଗ୍ନିମୋଡ଼ ହେଇ ରହିଲେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ, ପିଲାଙ୍କର କ୍ୟାରିୟରରେ, ସ୍ୱାସ୍ଥ୍ୟରେ ମଧ୍ୟ ଦେଖାଦେଇଥାଏ। ଯଦି ଆମେ ଠାକୁର ଘରକୁ ଦେଖିବା, ଆପଣ ଠାକୁର ଘରେ ପିଣ୍ଡି କରିଛନ୍ତି ଏବଂ ଘରଟି ଯେମିତି ରହିଛି, ଯେହେତୁ ଆପଣଙ୍କର ଏଇ ଯେଉଁ ଭାଗ ହେଇଛି, ପୂର୍ବ ପଶ୍ଚିମ ହୋଇ ଭାଗ ରହିଛି, ସେମିତି ହେବା କଥା କେବେ ନୁହେଁ। ସବୁବେଳେ ଉତ୍ତର ଦକ୍ଷିଣ ହେଇକରି ଭାଗ ହେବା କଥା। ଯେହେତୁ ଏମିତି ଘର ରହିଛି, ସେଥିପାଇଁ ହେଉଛି ସମସ୍ୟା, କାରଣ ଆପଣ ସରୁ ସରୁ କରିକି ଗୋଟିଏ ଘରକୁ ଭାଗ କରିକି ନେଇଛନ୍ତି ଏବଂ ଭୂମି ମଧ୍ୟ ଦାନ ଭୂମି, ଯାହା ଶୁଭଙ୍କର ନୁହେଁ। ତଥାପି ଭୟଭୀତ ହୁଅନ୍ତୁନି କି ଚିନ୍ତା କରନ୍ତୁନି। ଆଜି ଦୁନିଆରେ ଆଉ ଭୂମି ଖଣ୍ଡେ ମିଳିବା ବହୁତ କଷ୍ଟ। ଯେଉଁ ଭୂମିଟି ମଧ୍ୟ ଅଛି, ସେଇ ଭୂମିକୁ ଯଦି ଆମେ ପ୍ରତିକାର କରିଦେବା, ତେବେ ନିଶ୍ଚୟ ସୁଖରେ ରହିବେ। ଆପଣଙ୍କ ପରିବାରର ଶୁଭ କାମନା କରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ଆମେ କରୁଛୁ, ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛୁ, ଆପଣ ସୁଖରେ ରୁହନ୍ତୁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିଠାରୁ ଆପଣଙ୍କ ଭାଗ୍ୟ ବଦଳିଯାଉ। ସୁଖରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ।
ଆପଣଙ୍କ ଆଶୀର୍ବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କୁନି ଲତାଙ୍କ ପରିବାର। ଘର କରୁ କରୁ ବାହାଘରର 1.5 ବର୍ଷ ପରେ ସ୍ୱାମୀକି ହରାଇଲେ, ଦିଅରକୁ ହରାଇଲେ, ଶାଶୁକୁ ହରାଇଲେ, ଦୁଃଖ କଷ୍ଟ ଯନ୍ତ୍ରଣା ଦେଇକରି ଗତି କରୁଛନ୍ତି। କିନ୍ତୁ ଆମେ ଆଜି ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଇଛୁ, ସେ ଯଦି ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ରହିଛି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବୁ।